ସୋ ଦେଖିବା କ'ଣ ହେଉଛି। ମାର୍କ ହେନେରୀକୁ ଜନସେ, ସରି, କ'ଣ ତା ନାଁଟା, ବିగ్ ଶୋ। ସୋ ଦେଖାଯାଉ କ'ଣ ହେଉଛି, ଦେଖିବା ସଫଳ କିଏ ହେଉଛି। ପବନ ଯଦି ପୂର୍ବରୁ ହେଉଥିବ ତ ପଶ୍ଚିମ ଦିଗରେ ସେଟା ବୁଲେ। ତ ମୁଁ ଦେଖିବାର କାଇଁ ସେମିତି ତ କିଛି ମୋତେ ଲାଗୁନି। ଦେଖ, କୋଉଠି ହେଲା? କୋଉଠି ହେଲା? ଏଇଠି ହେଲା। ଏଇ ସେ ଉପରକୁ ହେଲା ବା? ଆଉ ତ ସେ ଉପର କୋଉଠି ନେଲା? ଏଇଠି ପାଣି ଥିଲା ନାଇଁ? Okay, so hello guys, good morning everyone, welcome back to my new vlog. So guys, hopefully ଆପଣ ସବୁ ଖୁସିରେ ଥିବେ, ମସ୍ତ ଏନ୍ଜୟ କରୁଥିବେ। ତ guys, ଆଜି ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ତ guys, are you ready? Yes! Guys, ଜଲ୍ଦି ବିଳମ୍ବ କରିବାନି। ତ ବର୍ତ୍ତମାନ ପଚାରିବେ କେତେ ଖୁସି ଲାଗୁଛି। ନାନୀ, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଗାଇସ୍, ରେଡି ତ? ଖୁସି ତ ନା? ତତେ କେତେ ଖୁସି ଲାଗୁଛି?
ବହୁତ।
ପିସା ଏନ୍ଜୟ, ଫୁଲ୍ ଏନ୍ଜୟ। ତ କେତେ ଏକ୍ସାଇଟମେଣ୍ଟ, କେତେ ଏକ୍ସାଇଟମେଣ୍ଟ? ବାସ୍, ରେଡି ତ? ତ କେତେ ଲାଗୁଛି, କେତେ ଖୁସି ଲାଗୁଛି? ପୁରା ରେଡି, ପୁରା ରେଡି। ତ ଗାଇସ୍, ଯିବା ପୁରୀ ଭିତରେ, ଯିବା ପୁରୀ ଭିତରେ, ଯିବା ଲୁଙ୍ଗି ପିନ୍ଧି ନାଚିବା। Okay, so roll the intro and let's go. ତ ଗାଇସ୍, ବର୍ତ୍ତମାନ ସମସ୍ତେ ଶୋଇପଡୁଛନ୍ତି, ତ ଗୋଟେ ଝରକା ତ। ଓକେ, ତ ଫାଇନାଲ୍ ଗାଇସ୍, ମୁଁ ପହଞ୍ଚିଗଲି ବର୍ତ୍ତମାନ କାକଟପୁର ମଙ୍ଗଳା ପାଖରେ। ତ ଠିକ୍ ଅଛି, ତ ମୋର ଗାଇସ୍ ମନ ଥିଲା କି ମୁଁ ଆଜି ବ୍ରସ୍ କରିନି ବୋଲି, ତ ବ୍ରସ୍ ଟିକେ କରିଦେବା। ଆକ୍ଚୁଆଲି ଭୁଲି ଯାଇଥିଲି। ହେଲା, ପାଣି ପକେଇଲୁ। ଏ ଭାଇ, କ'ଣ ଭାଇ? ଦାନ୍ତ ଘଷିନି ଯେ ସଫା। ସଫା ତ ହେଇଗଲା ଗୋଟେ ମାତ୍ର ବ୍ରସ୍। ତ ଗାଇସ୍, ବର୍ତ୍ତମାନ ବ୍ରସ୍ ଫ୍ରସ୍ ସରିଲା, ତ ଏବେ ଯିବା ମଙ୍ଗଳାଙ୍କ ପାଖକୁ, ଦେଖିବା କ'ଣ ହେଉଛି। ସୋ let's go. ତ ଗାଇସ୍, ବର୍ତ୍ତମାନ ଆମେ ଟିମ୍ ଯାଉଛୁ। ଓକେ, ତ ଅଲରେଡ଼ି ପିଲା, ଅଲରେଡ଼ି ଲୋକ ସବୁ ପଡ଼ିଲେଣି। ତ ଦେଖିପାରୁଥିବେ ଆଗରେ ମନ୍ଦିରଟା, ମନ୍ଦିରଟା ଏଠି, ସେଇ ମନ୍ଦିରଟା ଏଠି ନା କୁଆଡ଼େ? Okay, so let's go. ତ ଗାଇସ୍, ବର୍ତ୍ତମାନ ମୁଁ ଶୁଣିଲି କି ମୋବାଇଲ ତା ଭିତରକୁ ଆଲାଉ ନାହିଁ। ଭାଇ, କା ଭିତରକୁ ମୋବାଇଲ ଆଲାଉ ନାହିଁ? ତ ଚପଲ ଫପଲ ଏଠି ଥୋଇଦେବା। ହଁ, ତ ଦେଖାଯାଉ କ'ଣ ହେଉଛି। ଆଉ ଯଦି ମୋବାଇଲ ଆଲାଉ ହେଲା ତ ମୁଁ ଆପଣମାନେ କିଛି ଭିଡ଼ିଓ କରିବି। ସୋ ଦେଖିବା କ'ଣ ହେଉଛି। ତ ଗାଇସ୍, ତ ବହୁତ ଦୂର ଆସିଥିଲୁ, ଭାବିଲି ବୁଲି ବୁଲି କରି ବ୍ଲଗ୍ କରିବି ବୋଲି, କିନ୍ତୁ କ'ଣ କରିବା, ବର୍ତ୍ତମାନ ତ ଏଇଠି ଆମେ ମନ୍ଦିର ବାହାରେ ଅଛୁ, ଦେଖିପାରୁଥିବେ। ତ ଏଇଟା ହେଉଛି ମନ୍ଦିର, ତା ଭିତରକୁ ତ ଫୋନ୍ ଆଲାଉ ନାହିଁ। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବେ ସୂଚନା, ଫୋନ୍ କ୍ୟାମେରା ଆଲାଉ ନିଷେଧ। ତ ବହୁତ ଦୁଃଖର କଥା, କ'ଣ କରିବା ବର୍ତ୍ତମାନ ଗାଇସ୍? ମୁଁ ଭାବିଥିଲି ଗୋଟେ ଭୟଙ୍କର ବ୍ଲଗ୍ କରିବି ବୋଲି, ତ କ'ଣ କରିବା, ତ ଦେଖାଯାଉ କ'ଣ ହେଉଛି ଗାଇସ୍। କିନ୍ତୁ ମୋ ମନ ବହୁତ ଦୁଃଖ ହେଇଗଲା, ଯେଉଁଟା ଭାବିଥିଲି କି କରିବି ବୋଲି ସେଟା ଆକ୍ଚୁଆଲି ହେଇପାରିଲାନି। ଗାଇସ୍, ବର୍ତ୍ତମାନ ଫ୍ୟାମିଲି ଫଟୋ କ୍ଲିକ୍ ଚାଲିଛି, ତ ଫଟୋ କ୍ଲିକର ଫଟୋଗ୍ରାଫର। ତ ଏବେ ଯିବା ଆଉ। ହାଇ ଗାଇସ୍, ତ ବର୍ତ୍ତମାନ ଆମର ଗୋଟେ ଟୁର୍ ସରିଯାଇଛି। ଫାଷ୍ଟ ଟୁର୍ ଯେଉଁଟା କାକଟପୁର ମଙ୍ଗଳା, ତ ବର୍ତ୍ତମାନ ସେଇଟା ହେଇଥିଲା, କିନ୍ତୁ ଗୋଟିଏ ମନ ଦୁଃଖ ମୋର, କାହିଁକିନା ଯେଉଁ ତା ଭିତରକୁ ଫୋନ୍ ଆଲାଉ ନାହିଁ, ତ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ନହେଲେ ଆଉ ତୁ ମୁଁ ସବୁ ଭିଜୁଆଲ ଦେଖେଇଥାନ୍ତି। ତ କେମିତି କ'ଣ ଲାଗିଲା?
ଏଥିପାଇଁ ହଉନି, ଯୋଉ ପୂଜାରୀ ମାନେ ମନମୁଖୀ 10 ଟଙ୍କା 20 ଟଙ୍କା ମାଗୁଛନ୍ତି, ଫୋନଟା ଆଲାଉ ହେଲେ କିଏ ରେକର୍ଡିଂ କରିଦେବ, ସେଥିପାଇଁ।
ଓକେ, ତ ଏବେ କେମିତି ଲାଗିଲା?
ଦିଅ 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 ଦର୍ଶନ।
ରେଡି ତ? ରେଡି ତ? ଏବେ ଯିବା କୋଉଠି? ତ ନେକ୍ସଟ ଲୋକେସନ ଏବେ କୋଉଠି?
କୋଣାର୍କ, କୋଣାର୍କ।
କୋଣାର୍କ। ତ ଗାଇସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭିଡ଼ିଓରେ କ'ଣ ହବ ତ ଆପଣ ଜାଣିଥିବେ। Guys, ready? Ready?
ବହୁତ ଜୋର ଖରା ହଉଥିବ, କିନ୍ତୁ ବୁଲିବା ପାଇଁ ଭଲ ଲାଗିବ।
ଦେଖିବା ଆଉ।
ଟୋଟାଲ ତଳୁ ଉପରୁ। ଏ ନେ ବାବୁ ଗଲୁ ବାବୁ।
କେତେ କହୁଛୁ? ପପ୍ପୁ ଡାର୍ଲିଂ।
ଚାଲ, ଆମେ ଚାଲ।
Round one.
Here comes! Oh my God! Oh my God! Oh my God! The champion! He looks like a human head puncher. Oh my God! Winner!
Round two.
Here comes! Oh my God! Oh my God! Oh my God! The champion! He looks like a human head puncher. Oh my God! Winner!
Final round.
Here comes! Oh my God! Oh my God! Oh my God! The champion! He looks like a human head puncher. Oh my God! Who can?
ତ ଗାଇସ୍, ବର୍ତ୍ତମାନ ଏଇଟା କୋଣାର୍କରେ ଆମେ ପହଞ୍ଚିଗଲୁ। ତ ଗାଇସ୍, କୋଣାର୍କ ବୁଲିବା ଟିକେ। ରେଡି ତ? ଓକେ ଶଳା। ହଉ ହଉ, ଚାଲ ଚାଲ ଚାଲ। ଆରେ ହେଇଠି ରେ କୋଣାର୍କ ମନ୍ଦିର, ହେଇଠି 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 ଦେଖା ହଉଛି ମତେ। ହେଇଠି ମତେ ଦେଖାଗଲା ବା। ହେଇଠି ସିଧା ଦେଖ, ସିଧା ଦେଖିଲେ ଦେଖାଯାଉଛି। ଏଇ ଦେଖ, ଦେଖିଲୁ? ସିଧା ଦେଖିଲୁ, ଦେଖାଗଲା? ଦେଖାଯାଉଛି ନା? ଏଇ ଦେଖ, ଆଗରେ ସେ ଦେଖ। ଅନେକ ଗୁଡ଼େ ଗାଈ ଦେଖିପାରୁଛୁ ନା? ଲୋକମାନେ ପୁରା ଖରାରେ
ଖରା ବେଳରେ ବୁଲିବାକୁ ଆସୁଛନ୍ତି କୋଣାର୍କ, ଆଉ ଗୋଟେ ବହୁତ ଖୁସିର କଥା।
ଖୁସି କଥା, ଖୁସିର କଥା।
ସେ ସିନେରୀଟା, ସେଇ ଗଛ ସିନେରୀଟା ନିଆ।
ଯା, ଲଙ୍କା ଲାଗୁଛି ନାଇଁ ଏରିଆଟା।
ଏଇଟା ସନ୍ଧ୍ୟାବେଳେ ଆସିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଏଇଠି ନାଇଁ?
ହଁ, ସବୁ ଆସୁଛନ୍ତି, ବସା ବସି କରି ଉଠା ଉଠି ବୁଲାବୁଲି କରିବେ ନା, ଏଟା ସବୁ ପାଣି ପଡ଼ିବ।
ଏଇଟା ନାଇଁ?
ହଁ, ସନ୍ଧ୍ୟାବେଳଟାରେ।
ଯା ହଉ।
ଆଉ ଖରା ବେଳରେ କିଛି ନାହିଁ।
ଖରାବେଳେ ଟିକେ ବୁଲିବା ପାଇଁ ଟିକେ ଅଡ୍ ଲାଗିବ।
ତାଳ ହେଇଛି।
ଯାହା ହଉ, ତାଳ ଗଛ, ଭୟଙ୍କର ଭୟଙ୍କର ଗଛ, ଡିଜାଇନ ବାବା ଲାଗୁଛି ଯେ।
ଫଟୋ।
ଆସିବ ଫଟୋ ଉଠି, ଫଟୋ ଉଠି। ନଙ୍ଗା ଲାଗୁଛି ଜାଗାଟା। ତ ଗାଇଜ୍, ଆପଣମାନେ ଆସନ୍ତୁ ଏଠିକି, ଏନ୍ଜୟ କରନ୍ତୁ। ଏ ଦେଖ, ଏ ଦେଖ, ଦେଖ ରେ ଗାଇଜ୍, ଏଡ଼େ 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 ବୋକା ଚୋଦାଟା ସେଇଠି ଶଳା ଗରମ ପବନ ବାହାରି ସେଇଠି ଯାଇ ଦେଖାଉଛି, ପେଟ ଦେଖାଉଛି। କୁଆଡ଼ୁ ଆସୁଛନ୍ତି କିଆଣି ଶଳା?
ଜଙ୍ଗଲରୁ।
ହାଁ? କୋଉ କେତେବେଳେ ଜନ୍ମ ଥିଲୁ କେତେବେଳେ?
ଖରାବେଳିଆ।
ଶଳା ଗାଲୁଆ। ଗାଇଜ୍, ଏଟା ହେଉଛି ଗୋଟେ ଅର୍କ କ୍ଷେତ୍ର। ତ ଭିତରକୁ ଯିବା, ଅର୍କ କ୍ଷେତ୍ର ଭିତରକୁ। ଏପଟେ ଜେଣ୍ଟସ୍, ଏପଟେ ଜେଣ୍ଟସ୍, ଏପଟେ ଜେଣ୍ଟସ୍, ଏପଟେ ଜେଣ୍ଟସ୍, ଏପଟେ ଜେଣ୍ଟସ୍, ଏପଟେ ଲେଡ଼ିସ୍, ଲେଡ଼ିସ୍ ଏପଟେ, ଲେଡ଼ିସ୍ ଏପଟେ, ଜେଣ୍ଟସ୍ ଏପଟେ। टन टन ना ना ना। तो गाइस, इसके अंदर कुछ ऐसा है, मतलब देख रहे हो, ये मतलब एक म्यूजियम जैसा है। देखो, ये योगा का बहुत सारा स्टाइल्स है और ये टिकट है 50 रुपया। किसके अंदर टिकट अंदर? अच्छा, टिकट करना पड़ता है इसके अंदर जाने के लिए। गाइस, यहाँ पे 50 ଟଙ୍କା ଦେଲେ ଯାଇକି ଛାଡ଼ିବେ, ନହେଲେ ଛାଡ଼ିବେନି। ଓକେ, ତ ଏମିତି କିଛି ଆର। ଓକେ, ତ ଏମିତି ଆଉ କ'ଣ ଏଠି ସବୁ ଲେଖା ହେଇଛି, ସବୁ ଇନଫର୍ମେସନ୍ ଲେଖା ହେଇଛି। ଆମ ଓଡ଼ିଶାର ବିଭିନ୍ନ ବିଭିନ୍ନ ଜିନିଷ, ପ୍ରସିଦ୍ଧ ପ୍ରସିଦ୍ଧ ଫେଷ୍ଟିଭାଲ, ବଡ଼ ବଡ଼ ଲୋକେସନ୍ ଦେଖ, ସବୁ ଇନଫର୍ମେସନ୍ ଲେଖା ହେଇଛି। ଏଇଟା ତ ଆମର ଇଏ ଗ୍ଲୋବଟା ୱାର୍ସିପ୍। ତ ଗାଇସ୍, ଏଇଟା ହେଉଛି ଏ କୋଣାର୍କ ମନ୍ଦିରର ଗେଟ୍। ତ ଏଇଟା ହେଉଛି ଆଗରେ ଦେଖିପାରୁଥିବେ ଆମର ପ୍ୟାରା ସେ କୋଣାର୍କ ମନ୍ଦିର। ତ ଏପଟେ ପବ୍ଲିକ୍ ମାନେ ଅଛନ୍ତି, କିନ୍ତୁ ଗାଇସ୍ ଖରା ନା, ମୁଁ କହିଲି ବା ଖରା, ଆଉ ଖରା ପାଇଁ କିଛି କହିହେବନି। ଓକେ, ତ କ'ଣ କରିବା, ତ ଖରାରେ ଆସିବା ପାଇଁ ପଡ଼ୁଛି। ତ ଆପଣ ଯଦି ଆସୁଛନ୍ତି, ଛତା ଫତା କରି କିଛି ପାଣି ବୋତଲ ନେଇକି ଆସନ୍ତୁ, ନହେଲେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଆପଣ କ'ଣ କରିବା, ତ ଏବେ ଯାଉଛୁ ତ ଆମେ, ଦେଖାଯାଉ କ'ଣ ହେଉଛି। ଓକେ, ମୋ ଚଷମା ନେଇକି ପଳେଇ, ଦେଖ ମୋ ଚଷମା ନେଇକି। ଗାଇସ୍, ବର୍ତ୍ତମାନ ଟିକେଟ୍ କାଉଣ୍ଟର ଏଇଟା, ଟିକେଟ୍ କାଟିପାରିବେ ଆପଣ। ଏଇଟା ହେଉଛି ତାର ଟିକେଟ୍, କୋଣାର୍କ ମନ୍ଦିର ଟିକେଟ୍। ତ ଆମ ପାଖରେ 7ଟା ଅଛି, ଠିକ୍ ଅଛି। ଠେଲି ପାରୁନ, ଆସୁନ। ଆରେ ଆସୁନ, ବାସ୍ ପେଲେ ପେଲେ ପେଲି ପାରୁନୁ, ଦେଖୁନୁ। ଏ ଏ ଏ, ଆସେ, ବାସ୍ ରେଡ଼ି। ତ ଗାଇସ୍, ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ହଁ, ଓକେ ଗାଇସ୍, ଓକେ।
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ବାପରେ।
ଏଇ ଭିଡ଼ିଓ ତାକୁ ଦେଖିବାକୁ ଗଲେ ଏଇଟା ଭଲ କରେ ଟିକେ।
ଓକେ, ତ ଗାଇସ୍, ଦେଖିପାରୁଛ କୋଉଭଳିଆ ମାନେ ସିନ୍ଟା। ଓ ଗାଇସ୍, ଏଇଟା ହଉଛି କୋଣାର୍କ ମନ୍ଦିର ଗାଇସ୍, ସୂର୍ଯ୍ୟଙ୍କ ଦେବ ମନ୍ଦିର ଏଇଟା। ଏମିତି କିଛି ଆର ବାହାର ଜିନିଷଟା, ବାହାର ଭ୍ୟୁ। ଆସ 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 ଆସ। Come on, come on, come on, public reaction, public reaction, guys, public reaction.
ହଁ, ଚલો ଚલો ଚલો। ଆମେ ପହଞ୍ଚି ଯାଇଛୁ ଉପରେ।
Public reaction. तो गाइस, ବର୍ତ୍ତମାନ ପହଞ୍ଚିଗଲୁ ଉପରେ, ଆଉ ଅଳ୍ପ ବାଟ। गाइस, ये जो देख रहे हो ना, ये है कोणार्क मंदिर। सो गाइस, पब्लिक ଏତେ କ୍ରାଉଡ, ହେଭି କ୍ରାଉଡ ଗାଇସ୍।
चलो।
ओ तेरी की व्यू ଗାଇସ୍, କି ଭ୍ୟୁ, କି ଭ୍ୟୁ। କୋଉଠି ହେଲା? କୋଉଠି ହେଲା? ଏଇଠି ହେଲା।
ଏଇଠି ହେଲା।
ଏଇ ସେ ଉପରକୁ ହେଲା ବା।
ହଁ, ପାଣି ଥିଲା ଏଇଠିକି।
ଆଉ ତ ସେ ଉପର କୋଉଠି ନେଲା? ଏଇଠି ପାଣି ଥିଲା ନାଇଁ? ତ ମାନେ ଗାଇସ୍, ବୁଝିପାରୁଛ ନା? ମାନେ ଏଇଠି ପାଣି ଥିଲା ହେଲା, ତ ଏଇଠି ପାଣି ଥିଲା, ସେ ବିଷ୍ଣୁ କଣ ତା ଉପରୁ ଡେଇଁଲା, ତା ଉପରୁ ଡେଇଁଲା, ଏଇଠି ଆସି ପଡ଼ିଲା। କିନ୍ତୁ ଏଠି ବଞ୍ଚିଛି ମାନେ ଏପର୍ଯ୍ୟନ୍ତ ମାନେ
ସିଏ ମରିଯାଇଛି ସତ, କିନ୍ତୁ ଆମେ ତା ଗୁଣ ଗାଉଛେ।
ମରିଯାଇଛି ହେଲା। ତ ଭାବ ତାହେଲେ ସେ ଆମେ ଯଦି ଏଇଠି ଡେଇଁବା ତାହେଲେ କ'ଣ ହବ ଭାବ ଥରେ, ଇମାଜିନ୍, ଜଷ୍ଟ ଇମାଜିନ୍। ସୋ ତ ବର୍ତ୍ତମାନ ମୁଁ ଯାଉଛି ଉପରକୁ ଡେଇଁବା ପାଇଁ। ଏ କି ଡେଇଁବା ଆସ ବୋଲୋ ହେଲେ ଏଇଠି ଏତିକି ଡେଇଁବା ପାଇଁ ଡର ଲାଗୁଛି, ତା ଉପରୁ ପୁଣି ଡେଇଁବି ମୁଁ।
मैडम देखिए, राजा और रानी, राजा का नाम क्या बोलिए? नरसिंह देव। नरसिंह देव। रानी का दो नाम था, एक नाम था ଥିଲେ भानुदेवी, एक नाम भानुदेवी, एक नाम ଥିଲେ सीता देवी। ये भैया आप जो पहले आया कहाँ?
ଗାଇସ୍, ଏଇଟା ହେଉଛି ଆଉ ଗୋଟେ ମନ୍ଦିର। ଏଠି ତ କୋଣାର୍କ ମନ୍ଦିର। ବାପରେ, କୋଣାର୍କ ମନ୍ଦିର ପଛଆଡ଼େ ଏମିତି ଦେଖାଯାଉଛି କି? ଦେଖ, କୋଣାର୍କ ମନ୍ଦିର ସିଡ଼ି ଫିଡ଼ି ଲାଗିକି ଦେଖ, ଏଇଭଳିଆ ହେଇଛି ପଛଆଡ଼ୁ, ମାନେ ପଛଆଡ଼ୁ ଭାଙ୍ଗି ଯାଇଛି ନା ଏଇଭଳିଆ ଦେଖାଯାଉଛି। ମାନେ ସେଇ ଏଇଟା ତ କୋଣାର୍କ ମନ୍ଦିର, ଏଇଟା ପୁଣି କ'ଣ? ଏଇଟା ପୁଣି କ'ଣ? ଆଉ ଏଇଟା ପୁଣି କ'ଣ? ଆକ୍ଚୁଆଲି କନଫ୍ୟୁଜ୍ ମୁଁ। ଏଇଠି ଭଙ୍ଗା ମାନେ ମନ୍ଦିର ଗୋଟେ ପିଲର ଫିଲର କାନ୍ଥ ଫାନ୍ଥ ଉଠା ହେଇଛି, ହେଲେ ଛାତ କାହିଁ ପଡ଼ିନି ମନ୍ଦିର ଉପରେ? ଦେଖୁଛ ନା ଗାଇସ୍, କେତେ ପୁରୁଣା କାଳର ମନ୍ଦିର, ଏଇଭଳିଆ କେତେ ଡିଜାଇନ୍ ଦେଖ, ଦେଖୁଛ ତ ଭାଇ, ଏଇଭଳିଆ। ଆଉ ଛାତ ମାନେ ଏମିତି କି ଡିଜାଇନ୍ ଏଇଟା ହେଇଛି ବା, ମାନେ ଭାଙ୍ଗି ଯାଇଛି ନା କଣ ମଜା ଲାଗୁଛି? ମାନେ ମୋତେ ଲାଗୁଛି ଭାଙ୍ଗି ଯାଇଛି। ଦେଖ, ହଁ, ଏଇ ମନ୍ଦିର ତ ଦେଖ, ମାନେ ଭଙ୍ଗା ହେଲା ଭଳିଆ। ଦେଖୁଛ କୋଣାର୍କ ମନ୍ଦିର, ଦେଖୁଛ, ଦେଖୁଛ ନା? ସୋ ଗାଇସ୍, ବର୍ତ୍ତମାନ ଏମାନେ ଘୁମ ଘୁମ କେ ହାଲିଆ ହୁଏ। ଗାଇସ୍, ଏଇଟା ହେଉଛି ବସିବା ସ୍ଥାନ। କ'ଣ ହେଇଛି ଲୋ? ତତେ କିଏ ପଚାରୁନାହାନ୍ତି? କ'ଣ ହେଇଛି ଲୋ ମୋ ଧନଟାର?
ଚଷମା ପଡ଼ିছে, ଭାଙ୍ଗିଦେବେ ମାମୁର।
ଚଷମା ଦେଖ, ସିଏ ଯେ କ୍ୟାବ୍ ନେଇ ପଡ଼ିଲା, ଇଏ ଯୋଉ ଚଷମା ମାଗୁଛି, ଆଉ ସିଏ ଯେ ଚଢ଼ି ନେଇଯିବ, ସେ ପ୍ୟାଣ୍ଟ ମାଗିବ, ମୁଁ ପିନ୍ଧିବି ଦେଲେ କ'ଣ? ଆଇଥିଲି କୁଆଡ଼େ ଦେଲି ମୁଁ? ଇଏ ପୁଣି ମୋବାଇଲ ନେଇଯିବ କହିଲାଣି। ତୁ କ'ଣ ନେବୁ କିରେ?
ମୁଁ କଣ ନେବି କହିବି?
ତୁ କ'ଣ ନେବୁ?
ଚଢି।
ବୋଲୋ ବୋଲୋ। ତ ଗାଇସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଲା। ଭିତରେ ଗାଇସ୍ ଏତେ ଖାସ୍ କିଛି ନାହିଁ, ଏତେ ଏକ୍ସପେନ୍ସିଭ୍ ଜିନିଷ କିଛି ନାହିଁ। ମୋବାଇଲ ଯାହା ବି ଥିବ, ସୂର୍ଯ୍ୟ ମନ୍ଦିର ମାନେ କିଛି ଭଲ ଭଲ ଥିବ ଜିନିଷ ଥିବ, କିନ୍ତୁ ଏତେ ବି କିଛି ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ବୁଲି ବୁଲି ହାଲିଆ, ତ ଘରକୁ ଚାଲ ଏବେ। ତ ଗାଇସ୍, ଏଇଟା ହେଉଛି ଆଉଟ୍ ଏଣ୍ଟ୍ରି, ଏକ୍ଜିଟ୍, ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା। ଓକେ, ତ ଆମେ ଗୋଟେ ଦିନରେ କେମିତି ଦେଖାଯାଉଛୁ ସେଇଟା ଘରୁ ଗଲା ପରେ ଜଣାପଡ଼ିବ। ଓକେ, ତ ବର୍ତ୍ତମାନ ଆମେ ଦେଖିବା, ଯିବା ବୁଲିବା, ଆହୁରି କେତେ କ'ଣ ବୁଲାବୁଲି ଅଛି ଆହୁରି ବାକି ଅଛି। ମେନ୍ ଜାଗା ଯାଇନି, ଯେଉଁଟାକି ଆମେ ସମସ୍ତେ ୱେଟ୍ କରୁଛେ ନାନୀ, କହୁଥିଲୁ ଟିକେ ପୁରୀକୁ। ଓକେ, ତ ସମସ୍ତେ ୱେଟ୍ କରୁଛେ ପୁରୀ, ବହୁତ ସାରା ପିଲା ଏ
ତ ଗାଇସ୍, ଖାଲି ପୁରୀ ହିଁ ବାକି ଅଛି, ନହେଲେ ଆଉ ସବୁ ହେଇଗଲାଣି।
ମେନ୍ ଜାଗା।
ପୁରୀରୁ ଟିକେ ପୁରୀର ଟିକେ ଦେଖିବା ଦୃଶ୍ୟ କେମିତି କଣ। ଓକେ।
ସୋ ଆପଣ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଓକେ, ସୋ let's go. ମୁର୍କି ମୁର୍କି ଆସୁଛି ଆମର ନେହା ଡାର୍ଲିଂ। ସୋ ବର୍ତ୍ତମାନ ଏଇଟା ଚନ୍ଦ୍ରଭାଗାରେ ପହଞ୍ଚିଲେ ଆମେ। ହଁ, ଏଇ ପପୁ ଡାର୍ଲିଂ ଏଇଠି। ଏ କ'ଣ ସେ ଗୀତରେ ମନେ ପଡ଼ିବ କ'ଣ ଡାଲ? ହଁ ହଁ ହଉ, ଏ ଆସେ। ହଁ ହଉ ପିସା। ଏ ଚିଣ୍ଟୁ।
ଗାଇସ୍, ପୁରୀ ଆସିଗଲା ଟେ।
ସମୁଦ୍ର।
ଆରେ, ଏନ୍ଜୟ ହବ ଟେ?
ହଁ।
ହବ ଟେ?
ହଁ।
ହବ।
ହୋଟେଲ ଝାଡ଼େଶ୍ୱରୀ।
ଓକେ, ଆରେ ଇଏ କଣ ଝଗଡ଼ାରେ ଏତେ ମୁହଁ ଦୁଃଖ?
ହ୍ୟାଲୋ।
ଓକେ, ତ ଗାଇସ୍, ବର୍ତ୍ତମାନ ଆମେ ଏବେ ତଳକୁ ଓହ୍ଲି ଗଲୁ। ତ ବର୍ତ୍ତମାନ ଆମେ ଏବେ ଯିବା କୋଉଠିକି? କୋଉଠିକି କହିଦିଅ ମନ୍ଦିର। ତ ଯୋଉଥିପାଇଁ ଆମେ ଆସିଥିଲେ, ଟୋଟାଲ ଅଲ୍ ଅଫ୍ ଇଣ୍ଡିଆର ଗୋଟିଏ ବୋଲି ମନ୍ଦିର ଜାଣିଥିବେ ଆପଣ, ସିଏ ହେଉଛି ଶ୍ରୀ ଜଗା ମନ୍ଦିର। ତ ଗାଇସ୍, ଆଉ ଡେରି କିସ୍ ବାତ କି? ତ ଗାଇସ୍, ଚାଲ ଦେଖିବା ଯେବେ ଜଗାର। ଦେଖିପାରୁଥିବେ, ମୋତେ ଦେଖାଯାଉନି, ଚଷମା ପିନ୍ଧିଛନ୍ତି ହେଲା। ଓ ଭାଇ, ଜୟ ଜଗନ୍ନାଥ। ତ ଆମେ ଏବେ ବଡ଼ଦାଣ୍ଡରେ ଅଛୁ। ତ ଏବେ ଯିବା, ଦେଖିବା କ'ଣ ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। Let's go. ତ ଗାଇସ୍, ବର୍ତ୍ତମାନ ଏଇଠି ତ ଆମର ଫୋନ୍ ତ ରଖିଦେବେ ହେଲା, ତ ଫୋନ୍ ତ ରଖିଦେବେ, ଫୋନ୍ ଆଲାଉ ନାହିଁ। ତ ଫୋନ୍ ବର୍ତ୍ତମାନ ଆମର ମାମୁଁ କଲେକ୍ସନ୍ କରୁଛନ୍ତି।
2 hours later.
ତ ଗାଇସ୍, ତ ଏବେ ଆମେ ଜଷ୍ଟ ବୁଲିକି ଆସିଲୁ ଶ୍ରୀକ୍ଷେତ୍ର ଭିତରେ ଯାଇକି। ତ ବହୁତ ସୁକୁନ ମିଳିଲା। ସେ ତାର ବାସ୍ନା, ତାର ପ୍ରସାଦ ସେବନ, ମାନେ ବହୁତ କିଛି ଯେଉଁଟାକି ଆମକୁ ମାନେ ଏତେ ଖୁସି କରିଛି। ପାଖାପାଖି 2 ବର୍ଷ ପରେ ଆଜି ଏଇ ଜାଗାକୁ ମୁଁ ଆସୁଛି। ମୁଁ କେବେ ବି ଏ ପୁରୀରେ ବ୍ଲଗ୍ କରିନି। ତ ପିଇସା, କିଛି କହିବ, କେମିତି କ'ଣ ଲାଗିଲା ଯାହାକୁ ବୁଲିକି ଆସିଲେ ତ?
ଜୟ ଜୟ ଜଗନ୍ନାଥ। ରସଗୋଲା କିନ୍ତୁ ଆମର ଓଡ଼ିଶାର।
ଆରେ ଆରେ।
ତ ବହୁତ ଭଲ ଲାଗିଲା, ଆମେ ବହୁତ ଖୁସି, ମଜା, ଅବଢ଼ା ବି ଖାଇଲୁ, ଦର୍ଶନ ବି କଲୁ। ବହୁତ ଭିଡ଼ ଅଛି, ତଥାପି ଚଳିବ। କିଛି କୁହନ୍ତୁ, କିଛି କୁହନ୍ତୁ, କହ କିଛି କହ।
କିଛି କହ ଗୋଟେ।
ଜୟ ଜଗନ୍ନାଥ।
କେମିତି କ'ଣ ଲାଗିଲା ଯାଇକି, ଫିଲିଙ୍ଗସ୍ କେମିତି କ'ଣ, ମାନେ କେତେ ଖୁସି ଲାଗିଲା ଗୋଟେ?
ମସ୍ତ ଲାଗିଲା, ବଢିଆ ଲାଗିଲା, ଖାଲି ସମୁଦ୍ରରେ ଗାଧେଇବା।
କେବଳ ଗୋଟିଏ ଜିନିଷ ଦୁଃଖ, ଯୋଉଟାକି ଭିଡ଼ିଓ କରିପାରିଲିନି ମୁଁ, ଯୋଉଟା ମୁଁ ଚାହୁଁଥିଲି କି ବେଟର୍ କରିବି, ମାନେ ଭିଡ଼ିଓ କରିକି ପୁରା କେରକେରା କରିବି, ତ ସେଇଟା ଗ୍ୟାସ୍ ହେଇପାରିଲାନି। ଓକେ, କିନ୍ତୁ ଗାଇସ୍, ମୁଁ ବହୁତ ଏନ୍ଜୟ କଲି, ସମସ୍ତେ ବହୁତ ଏନ୍ଜୟ କଲେ ଆମେ। ଆଉ ତ ବର୍ତ୍ତମାନ ଏଇଠି ଏନ୍ଜୟ ଚାଲିଛି। ତ ଆମେ ଯିବା କୋଉଠି ପିଇସା ଏବେ?
ସମୁଦ୍ର କୂଳ।
ସମୁଦ୍ରକୁ ଯିବା, ତ ପୁରୀ ବିଚ୍ରେ ଟିକେ ମଜା ଉଠେଇବା। ତ ଆପଣମାନେ ଯେହେତୁ କମେଣ୍ଟ କରୁଥିଲେ କି ଭାଇ, ପୁରୀ ବିଚ୍ରେ ଯାଇକି ଭିଡ଼ିଓ ବନାଅ, ସୋ ୟାର ଅଲରେଡ଼ି ରେଡ଼ି। ତ ଆପଣ ବି ରେଡ଼ି ଥାଆନ୍ତୁ। ତ ବର୍ତ୍ତମାନ ଗାଇସ୍, ଦେଖିପାରୁଛନ୍ତି ସେଇଟା କ'ଣ ଦେଖିପାରୁଛନ୍ତି ନା? ସୋ ଗାଇସ୍, let's go. ତ ଗାଇସ୍, ସମସ୍ତେ କୁହନ୍ତି କି ପୁରୀର ଯେଉଁ ତୀର ଉପରେ ଯେଉଁ ପତାକାଟା, ସେଇଟା ସବୁବେଳେ ମାନେ ଅପୋଜିଟ୍ ଡିରେକ୍ସନରେ ବୁଲେ, ମାନେ ପବନ ଯଦି ପୂର୍ବରୁ ହେଉଥିବ ତ ପଶ୍ଚିମ ଦିଗରେ ସେଇଟା ବୁଲେ। ତ ମୁଁ ଦେଖିବାର କାଇଁ ସେମିତି ତ କିଛି ମୋତେ ଲାଗୁନି। ଦେଖ, ଏଇଟା ହେଉଛି ପୁରୀର ପତାକାଟା। ଦେଖ, ଶ୍ରୀକ୍ଷେତ୍ର ପତାକା ଉପରେ ଏଇଟା ଏପଟକୁ ହେଉଛି ନା ରାଇଟ୍କୁ। ତ ଏଇଟା ଦେଖ ଗାଇସ୍, ଏଇଟା ବି ରାଇଟ୍କୁ। ତ ଅଗଳି ପବନଟା ଏପଟକୁ ହେଉଛି, ବୁଝିପାରୁଛ ତ? ତ ପବନଟା ଏପଟକୁ ହେଉଛି ମାନେ ଏପଟେ ହିଁ ବୁଲିବ ନା। ତ ମୋତେ କାହିଁ ଯେଉଁମାନେ କୁହନ୍ତି କି ହଁ, ଅପୋଜିଟ୍ ଡିରେକ୍ସନରେ ବୁଲେ, କାହିଁ ମୁଁ ଆଜି ନିଜ ଆଖିରେ ଆପଣ ଦେଖିଲି ଆଉ ନିଜେ ପ୍ରୁଭ୍ ବି କରିଲି। ଦେଖ, ଏଇଠି ଆଉ ଗୋଟେ ଅଛି, ଆଉ ଗୋଟେ ପତାକା। ପତାକା ତ ନାହିଁ ଏଇଠି କିଛି, ପାଖାପାଖି କପଡ଼ା ଫପଡ଼ା କିଛି ନାହିଁ। ତ ଦେଖ, ସେଇଟା ଯେଉଁ ଦିଗରେ ବୁଲୁଛି, ଏଇଟା ବି ସେ ଦିଗରେ ଯାଉଛି। ତ କ'ଣ ୟାର ମିନିଂ, ଲୋକମାନେ କ'ଣ କୁହନ୍ତି, କ'ଣ ଲେଖା ହେଇଛି ଆମର ଗ୍ରନ୍ଥରେ, ଯେଉଁଟା ଆମର ଇଏରେ ବହିରେ, ତ ମୁଁ ତ କହିପାରିବିନି। କିନ୍ତୁ ଦେଖ ଗାଇସ୍, ମୋ ହିସାବରେ ଦେଖ। ଠିକ୍ ଅଛି, ଏବେ ଆମେ ଯିବା ପୁରୀ ବିଚ୍କୁ। ସେ ଦେଖାଯାଉ କ'ଣ ଅଛି। ଏଇଟା ଦେଖ, ଏଇଟା ଦେଖ, ଏଇଟା ବି ଏପଟକୁ ବୁଲୁଛି, ଦେଖୁଛ ନା? ଏଇ ପତାକାଟା ଦେଖାଯାଉଛି, ଏଇ ପତାକାଟା ବି ରାଇଟ୍କୁ ବୁଲୁଛି, ଏଇଟା ବି ରାଇଟ୍କୁ, ସେ ପୁରୀ ଶ୍ରୀକ୍ଷେତ୍ର ବି ରାଇଟ୍କୁ। ଦେଖ, ଆଉ ଗୋଟେ କଥା କି ଏଇଟା ଗୋଟେ ଏମିତି ଜାଗା ଯୋଉଠିକି ଭିଡ଼ କେବେ କମିବନି, ଯେତେ ଯାହା ବି ହେଇଯାଉ, ସେ ସୁନାମି ହେଇଯାଉ, ପ୍ରଳୟ ହେଇଯାଉ, ଯାହା ବି ହେଇଯାଉ, ତ ଏଇଠି କେବେ ଭିଡ଼ କମିବନି। ତ ଦେଖିପାରୁଥିବେ ଯେଉଁଭଳିଆ ଭିଡ଼, କ୍ରାଉଡ଼ ଦେଖ, କେତେ ଭୟଙ୍କର କ୍ରାଉଡ଼ ଚାରିଆଡ଼େ ଗାଇ ଦେଖିପାରୁଥିବେ। ମାନେ ଏଇଠି କେବେ କେବେ ବି ଭିଡ଼ କମିବାର ନାହିଁ। ଗାଇସ୍, ଟିକେ ଦେଖିଲ କେଡ଼େ ସୁନ୍ଦରରେ ସେ ପତିତ ପାବନ ଉଡ଼ୁଛି, କେତେ ଖୁସି ଲାଗୁଛି। ଗାଇସ୍, ମୋତେ କମେଣ୍ଟ କର, ଯଦି ତମ ଘର ପାଖରେ କେଉଁଠି ହେଇଥାନ୍ତା, ପୁରୀ ପାଖରେ, ତ ତମେ କେତେଥର ଯାଇଥାନ୍ତ ମନ୍ଦିରକୁ? ତ ଯଦିର ମୋର କିଏ ଭାଇ ଭଉଣୀ, ମୋର କିଏ ପବ୍ଲିକ୍ ଯଦି ମୋ ପୁରୀରୁ ଦେଖୁଛନ୍ତି, ତ ପ୍ଲିଜ୍ ଭାଇମାନେ ଗୋଟିଏ କମେଣ୍ଟ କର, ଗୋଟିଏ, କି ମୁଁ ପୁରୀରୁ କହୁଛି। ତ ଗାଇସ୍, ଦେଖ ପରେ କେତେ ସୁନ୍ଦର ଲୋକମାନେ ତାର ଫଟୋ ଭିଡ଼ିଓ, ମାନେ ଏତେ ଆନନ୍ଦ ଆଉ କେଉଁଠି ମିଳିବ ଗାଇସ୍? ୟାଠୁ ବଡ଼ ଆନନ୍ଦ ମୋ ହିସାବରେ କେଉଁଠି ନାହିଁ। ଦେଖିପାରୁଛ ଗାଇସ୍, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର, ବାহ! ଗାଇସ୍, ଆପଣମାନେ ବି ଏଠି ଆସନ୍ତୁ, ଏଭଳିଆ ଶ୍ରୀକ୍ଷେତ୍ର ଜାଗାରେ ଆପଣ ଛାଡ଼ିଦେବେ ନା, ତ ଆପଣ କେଉଁଠି ଶାନ୍ତି ମିଳିବନି ଗାଇଜ୍। ତ ଯେଉଁମାନେ ପୁରୀରୁ ନା, ମୋତେ ଗୋଟେ କମେଣ୍ଟ କରନ୍ତୁ ପ୍ଲିଜ୍ ଗାଇଜ୍। ତ ଗାଇଜ୍, ଏବେ ମୁଁ ପୁରୀ ସହର ଭିତରେ ଏକା ବୁଲୁଛି, ଦେଖିପାରୁଥିବେ। ତ ମୋ ସହିତ ଏବେ କେହି ବି ନାହାନ୍ତି। ଓକେ, ତ ଏବେ ମୁଁ ଯାଉଛି ଏକା ସମୁଦ୍ର ପାଖକୁ। ତ ଚାଲ ଦେଖାଯାଉ ସମୁଦ୍ର ପାଖରେ ଗଲେ କ'ଣ ହେବ କ'ଣ ନାହିଁ, ମୁଁ ବି ଜାଣିନି। ସୋ let's go. ତ ଏଇଠି ସହର ଭିତରେ, ପୁରୀ ମାର୍କେଟ ଭିତରେ, ବାପରେ, ବଡ଼ ବଡ଼ shopping mall. Okay, so let's go guys. ମୁଁ ତ ପହଞ୍ଚିଗଲି ପୁରୀ ବିଚ୍ରେ, ହେଲେ ମୋ ଫ୍ୟାମିଲି ସବୁ କେଉଁଠି ଅଛନ୍ତି ମୁଁ ଜାଣିପାରୁନି। ମୋ ଫ୍ୟାମିଲି କେଉଁଠି? ମୁଁ ଏକା ପୁରୀ ବିଚ୍ରେ, ମୋ ଏକା, ମୋ ଆରାଉଣ୍ଡରେ କେହି ବି ନାହାନ୍ତି ଗାଇଜ୍। ମୋ ଫ୍ୟାମିଲି କୁଆଡ଼େ ଗଲେ ଗାଇଜ୍? ସମସ୍ତେ ପଳେଇଛନ୍ତି, ମୁଁ ଏକା ହିଁ ଖାଲି ଅଛି ହେଲା। ତ ମୋ ସହିତ କେହି ନାହାନ୍ତି। ସେମାନେ ତ ବଡ଼ ଲୋକ, ଗାଧା ଗାଧି କରିବେନି। ତ ମୁଁ ପିଲାଟା ଯେହେତୁ ସାନ ପିଲାଟା ତାଙ୍କଠୁ, ତ ମୁଁ ଗାଧେଇବା ପିଲା। ତ ସେମାନେ କେହି ବି ନାହାନ୍ତି ମୋ ସହିତ, ସବୁ ଗଲେ କୁଆଡ଼େ। ଆକ୍ଚୁଆଲି ମୁଁ ତାଙ୍କୁ ଖୋଜୁଛି ହେଲା। ଯିବା ଟିକେ ଡାବୁ ଡାବୁ ହବା, ନହେଲେ ମୋତେ ଭଲ ଲାଗିବନି। ଏତେ ବାଟ ପୁରୀ ଆସିଛି ମାନେ ଟିକେ ଡାବୁ ଡାବୁ ନହେଲେ ମନ ଟିକେ ଶାନ୍ତି ହେବନି, ହଁ କି ନାଇଁ ଗାଇସ୍? ଠିକ୍ ଅଛି, ତ ଏବେ ଆମେ ଯିବା। ହେଇରେ, ଆରେ ଏଇଠି ବା, ଏ ବାପରେ, ଏଇଟା କ'ଣ? ଏଇଟା ଓଟୋ। ହୋ ତେରି। Guys, are you ready?
Yes!
କ'ଣ ଇଏ ସେ ଗାଧିଆ ନା ଏବେ? ଗାଧିଆ ଅଛି। ଆଉ କୋଉଦିନ ଗାଧିଆ ହବ?
କାଲି।
ଏବେ ଆସିନ, ଏବେ ଗାଧିଆ ଟାଇମ୍ କେତେ ଶଳାରେ। ତ ଗାଏ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ବିଚ୍ର, ଆମର ବିଚ୍ର ସିନ୍ଟା। ଏଇଟା ଗୋଟେ ପୁରା ସହର ଦେଖ, ଦେଖିପାରୁଛ କେତେ ସୁନ୍ଦର ଲାଗୁଛି ଗାଏ? ତମେ ଦେଖିପାରୁଥିବ। ଏ ଏଗୁଡ଼ା ଗୋଟେ ଦେଖିପାରୁଛ ନା ଗାଇସ୍, କେତେ ସୁନ୍ଦର ଲାଗୁଛି? ଓ, absolutely gorgeous guys, so nice. Puri, Puri.
So let's go.
ତ ଗାଇସ୍, ପୁରୀ ଆସିବ ଗାଧେଇବନି ନା, ମଜା ହିଁ ନାହିଁ। ତ ବର୍ତ୍ତମାନ 6ଟା 6:30 ହେଲାଣି, ତ ଗାଧେଇବା ଆଉ।
ଓ ଭାଇ।
ଓକେ, ସୋ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଘରେ। ତ ଗାଇସ୍, ବହୁତ ଟାୟାର୍ଡ, ଆଉ କିଛି କହିବାର ନାହିଁ। ତ କ'ଣ କହୁଛୁ, କେମିତି କ'ଣ ଜର୍ଣ୍ଣି ହେଲା, କେମିତି ବୁଲାବୁଲି ହେଲା, ତ କିଛି କହିବ।
ଆଜି ବହୁତ ଭଲ ଲାଗିଲା।
କୁଆଡ଼େ କାହା କ'ଣ?
ଆଜି ବହୁତ ଭଲ ଲାଗିଲା, ଆମେ ଆଜି ବହୁତ ଏନ୍ଜୟ କରିଛୁ। ସୋ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
ଏନ୍ଜୟ କର। ତ ନାନୀ କ'ଣ କହୁଛୁ ଖୁସିରେ ଗୋଟେ? ତୁ କ'ଣ କରୁଛୁ? ନାନୀ କ'ଣ କହୁଛୁ?
ଭଲ ଲାଗିଲା ଆଉ ସବୁଆଡ଼େ ବୁଲାବୁଲି କଲୁ, ମଜା କଲୁ, ମସ୍ତି କଲୁ, ଆଉ ହାଲିଆ ଲାଗିଲାଣି, ଆସିକି ଶୋଇଛୁ ଆଉ।
ଟାୟାର୍ଡ ବହୁତ ଲାଗୁଛି ଗାଇସ୍, ଟାୟାର୍ଡ ବହୁତ ଲାଗୁଛି। ପ୍ୟାଣ୍ଟ ଭିତରେ ପୁରା। ଓକେ ଗାଇସ୍, ବହୁତ ଏନ୍ଜୟ ହେଲା। ଆଉ ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଗଲା କ'ଣ କି, ରହ ଲାପଟପ୍। ତ ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ଯେଉଁ ପାଣି ଫାଣି ଗାଧଉଥିଲି, ତ କିଛି ଜିନିଷ ଏମିତି ଏପଟ ସେପଟ ହେଇଯାଇଛି। ତ ଗାଇସ୍, ଆଉ ଗୋଟେ ସିକ୍ରେଟ୍ କଥା ତମକୁ କହୁଛି, ଆଉ କାହାକୁ କୁହନି ସିକ୍ରେଟ୍। ହଁ, ବାଲି ଟିକେ ଅଧିକ ହେଇଛି।
ସବୁ ଯାକ ବାଲି ପଶିଥିବ ସେ ପାଇ।
ସବୁ ବାଲି ପଶିଯାଇଛି ହେଲା। ତ ଆଉ ଟିକେ ଗୋଟେ ସିକ୍ରେଟ୍ ଜିନିଷ କହୁଛି। ଯେତେବେଳେ ମୁଁ ଗାଧେଇଲି ହେଲା, ଗାଧେଇଲି ସେତେବେଳେ କ'ଣ ହେଲା, ମୋ ପକେଟରେ ଟିକେ ବାଲି ପଶିଗଲା। ସେ ବାଲି ପଶିଯାଇଛି, ସେ ବାଲି କ'ଣ ହେଇଛି, ମୋ ଭିତରେ ଟିକେ ପଶିଯାଇଛି। ମୁଁ ଯେଉଁ ଚାଲିଥିଲି ନା, ଯେଉଁ ଚାଲୁଥିଲି ଯେଉଁ ଘଷି ଯାଇଛି, ଆଉ ଘଷି କର ଖାଇଯାଇଛି କର। ତ ବର୍ତ୍ତମାନ ଗାଈ ଚାଲିପାରୁନି ମୁଁ। ତ ଏପଟେ ଗୋଟେ ଷ୍ଟେପ୍, ଗୋଟେ ଏପଟେ ଗୋଟେ ଷ୍ଟେପ୍, ମାନେ 1.5 ମିଟର ଗୋଟେ ଷ୍ଟେପ୍ ପଡ଼ୁଛି। ତ ଏମିତି କିଛି ଆଜି ଜର୍ଣ୍ଣି ଥିଲା। ତ ଯଦି ଭିଡ଼ିଓ ପସନ୍ଦ ଆସିଛି,
Like, comment, share and subscribe.
Thank you so much for watching. Bye.